ତ ଏଇ ମିନି ବ୍ଲଗ୍ଟି ହେଲା ଯେଉଁଦିନ କି ମୁଁ ମୋ ସାଙ୍ଗମାନଙ୍କୁ ଇନଭାଇଟ୍ କରିଥିଲି କନ୍ୟା ଡାକରାରେ। ତ ମାନେ ଏମିତିକି ଗୋଟେ ଦିନ ଯେଉଁଟାକି ମୋର ଦୁଇଟା ସାଙ୍ଗଙ୍କର ଗୋଟେ ଦିନରେ ମ୍ୟାରେଜ୍, ଜଣଙ୍କର ଦିନରେ ଆଉ ଜଣଙ୍କର ରାତିରେ। ତ ମୁଁ ଦୁଇଟା ଯାକ ବି ଆଟେଣ୍ଡ କରିପାରିବି। ତ ମୁଁ ଭାବିଲି କି ହଁ, ଦୁଇ ଜଣ ଯାକ ଏକା ସାଙ୍ଗରେ ଗୋଟେ ଦିନରେ ବି କନ୍ୟା ଡାକରାରେ ଡାକିଦେବି। ତ ସେଥିପାଇଁ ମୁଁ ମୋର ସକାଳେ ମୋ ସବୁ କାମ ସାରିକି, ତାପରେ ଆମେ ଦୁଇ ଜଣ ଯାକ ମିଶିକି ଯାଇକି ନନଭେଜ୍ ଯାହା ଯାହା ଆଣିବାର ଥିଲା ନେଇକି ପଳେଇ ଆସିଲୁ। ସେଇଦିନ ବୁଧବାର ଥିଲା, ତ ସେଥିପାଇଁ ଆମେ ନନଭେଜରେ ମୁଁ ନନଭେଜ୍ ଡେ ଦେଖିକି ହିଁ ସେମାନଙ୍କୁ ଡାକିଥିଲି। ଆଉ ଭାବିଥିଲି କି ଦୁଇ ଜଣ ଯାକ ଗୋଟେ ଟାଇମ୍ରେ ଆସିବେ, କିନ୍ତୁ ଗୋଟେ ସାଙ୍ଗ ସେଥିରୁ ଗଡ଼ବଡ଼ କରିଦେଲା, ଯେଉଁଟାକି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ସେମାନଙ୍କ ପାଇଁ ମୁଁ କରିଥିଲି ମାଛ ମାନେ ଭଜା ମସଲା ଦେଇକି, ଆଉ ମଟନ୍ କରିଥିଲି, ଆଉ ଚିଲି ଚିକେନ୍ କରିଥିଲି। ଆଉ ତାପରେ ତ ମୁଁ ମୋର ସେ ରୋଷେଇରେ ଲାଗି ପଡ଼ିଛି। ମାନେ ମୁଁ ପୁରା ରୋଷେଇ ଘରେ ସକାଳୁ ପଶିଲି ଯେ ବାହାରିଲି ଦିନ 2ଟାରେ, କାହିଁକିନା କିନ୍ତୁ ମୋ ହବି ମୋତେ ବହୁତ ସାରା ହେଲ୍ପ କରିଦେଇଥିଲେ। ସବୁ କଟାକଟି, ଗ୍ରାଇଣ୍ଡିଙ୍ଗ ସବୁ ସେ କରିଦେଇଥିଲେ ଆଉ ମୁଁ ଖାଲି ବନେଇଥିଲି। ଆଉ ମୁଁ ବନେଇକି ଅଲରେଡ଼ି ରେଡ଼ି କରିସାରିଛି। ଆଉ ମୋର ଫାଷ୍ଟ ସାଙ୍ଗ ଆସିଗଲା। ଆଉ ଆମେ ମାନେ ଛୋଟବେଳର ସାଙ୍ଗ ତିନି ଜଣ ଯାକ। ତ ସେମାନେ ଦୁଇ ଜଣ ଯାକ ପୁଣି ଗୋଟେ ଦିନରେ ମ୍ୟାରେଜ୍ କରୁଛନ୍ତି। ଆଉ ମୋତେ ଦୁଇଟା ଯାକ ପୁଣି ଆଟେଣ୍ଡ କରିବାର ଅଛି, ଗୋଟେ ଦିନରେ ଆଉ ଗୋଟେ ରାତିରେ। ତ ବାହାଘର ଦିନରେ ବି ବ୍ଲଗ୍ ଦେବି ମୁଁ, ଫୁଲ୍ ବ୍ଲଗ୍ ଭାବୁଛି, ଯେଉଁଟାକି ଆପଣମାନେ ମୋ ଭିଡ଼ିଓ ମୋ ଚ୍ୟାନେଲରେ ହିଁ ଦେଖିପାରିବେ। ତ ଏଇଟା ସେମାନଙ୍କର କନ୍ୟା ଡାକରା। ତ ଫାଷ୍ଟ ଇଏ ଆସିଥିଲା ଦିନରେ, ଆଉ ଭାବିଥିଲି କି ସାଙ୍ଗ ହେଇକି ଦୁଇ ଜଣ ଯାକ ଆସିବେ, କିନ୍ତୁ ତା'ର ସେଇଦିନ ଯେଉଁ କ'ଣ ମୁଗଜାଇ ଅନୁକୂଳ ଥିଲା, ତ ସେଦିନ ସେ ସେଥିପାଇଁ ଭଗବାନଙ୍କୁ କାର୍ଡ଼ ଦେବା ପାଇଁ ଯାଇଥିଲା, କପିଳାସ ଯାଇଥିଲା କାର୍ଡ଼ ଦେବା ପାଇଁ, ତ ସେ ଆସିପାରିନଥିଲା। ତ ସେମାନଙ୍କ ପାଇଁ କିଛିଟା ଛୋଟ ମୋଟ ଗିଫ୍ଟ ରଖିଥିଲି। ଆଉ ବହୁତ ସାରା ଗପିଛୁ, ମାନେ ସେ ମାନେ ଯେମିତି ଲାଗିଲା କି ମୁଁ ବହୁତ ଦିନର ଗପ ଗୋଟେ ଦିନରେ ସବୁ କିଛି ସାରି ଦେଇଛି। ତାପରେ ଇଏ ଆସିଲାକୁ ଫୋନ୍ କରି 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 ସନ୍ଧ୍ୟା ବେଳକୁ ଯାଇକି ଆସିଲା। ତ ସେଇଥିପାଇଁ ମୁଁ ତାକୁ ଗେରେ ଗେରେ ହେଉଥିଲି କି ତାକୁ ଏତେ ଫୋନ୍, ଏତେ ମେସେଜ୍ କରିକି। ତାପରେ ସିଏ ଆସିଲା, ସେ କହିଲା କି ତୁ ବ୍ୟସ୍ତ ହେବୁନୁ, ମୁଁ ଯାଇକି ଯାହା ବି ହେଲେ ପହଞ୍ଚିବି। କିନ୍ତୁ କ'ଣ କରିବା, ତାକୁ ତ ସବୁ କାମ ପୁଣି ତାଙ୍କର କରିବାର ଅଛି ନା। ସେମାନେ ନିଜେ ଭାବୁଛନ୍ତି, ନିଜ କାମ ବି ସେମାନେ 50% କରୁଛନ୍ତି। ଆଉ କ'ଣ କରିବା, ସେମାନଙ୍କୁ ବି ତ ଟାଇମ୍ ଦରକାର। ତ ସେ ଯାହା ବି ହଉ, ଦୁଇ ଜଣ ଯାକ କିନ୍ତୁ ଆସିଲେ ଆଉ ଆମେ ବହୁତ ଗପିଲୁ। ସିଏ ଆସିଲା ଯେ ଦିନରେ ପୁରା 5ଟାରେ ଗଲା ସକାଳେ। ତାପରେ ଇଏ ଆସିଲା ଯେ ଆମେ ପୁରା ରାତି 9ଟା 10ଟା ପର୍ଯ୍ୟନ୍ତ ଗପି। ସବୁ ଠିକ୍ ଅଛି, କିନ୍ତୁ ମାନେ ସମୟ ଅଭାବ ଆଉ ସାଂସାରିକ ହେଲା ପରେ ଟାଇମ୍ ଦେଇ ହେଉନି କି ମାନେ ଏକାଠି ହେଇପାରୁନୁ। ତ ସେଇଟା ହେଲା ଗୋଟେ ପ୍ରୋବ୍ଲେମ୍। ନହେଲେ ଆମେ ଆଗରୁ ଯେମିତି ଥିଲୁ ତିନି ଜଣ ଯାକ ସେମିତି ହିଁ ଅଛୁ। ସମସ୍ତଙ୍କ ମନରେ ସମସ୍ତଙ୍କ ପାଇଁ ସେମିତି ହିଁ ଭଲ ପାଇବା ଅଛି।